ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ତ ମୁଁ ବାହାରିଲି ସୁଟିଂ ସେଟ୍କୁ। ଆଜି ହେଉଛି ଟିକେ ମୁଁ କହିବି ସ୍ୟାଡ୍ ଆଜିର ଡେ, ଏଥିପାଇଁ କି ମୁଁ ମୋର କିଛିଟା ରିଜନ୍ ପାଇଁ ସିରିଏଲ୍ଟି ଛାଡ଼ୁଛି। ତ କ'ଣ ପାଇଁ ଛାଡ଼ୁଛି, କ'ଣ ନାହିଁ, ସେଇଟା ତ ଆପଣମାନେ ଡେଫିନେଟଲି ଆଗକୁ ଜାଣିପାରିବେ। ତ ମୁଁ ଆଜିର ମୋର ଲାଷ୍ଟ ସୁଟିଂ, ତ ବହୁତ କଷ୍ଟ ଲାଗୁଛି। ଆଉ ଏଇଟା କହୁଛି ଯେ ମୁଁ ଦୁଇଟା ସିରିଏଲ୍ ମୋର କଲି, ମୁଁ କୌଣସି ସିରିଏଲ୍ରେ ୱାଇଣ୍ଡ ଅପ୍ କରିପାରି ନାହିଁ, ଏଥିପାଇଁ କି ମୁଁ ଜାଣିନଥାଏ। ସୋ ସେଥିପାଇଁ ଟିକେ କରିହୁଏନି। ତ ଆଜି ଫାଇନାଲି ମୁଁ ସେ ୱାଇଣ୍ଡ ଅପ୍ର ମାନେ ବ୍ଲଗ୍ ମୁଁ କରୁଛି। ତ ଯାଉଛି ମୁଁ ଆଜି ସେଟ୍କୁ, ଯେଉଁ ଯେଉଁମାନେ ଅଛନ୍ତି, କାହା କାହା ସହିତ ମୋର ମିଟ୍ ହେବ ଆଉ ତାଙ୍କର କିଛି ଅନୁଭୂତି। ମୁଁ ଏତେ ଦିନ 3 ମାସ ଧରି ସେମାନଙ୍କ ସହିତ ରହିଲି, ତ 3-4 ମାସ ହେଲା ରହିଲି, ତ ତାଙ୍କ ଭିତରେ କିଛି ଗୋଟେ ଇମୋସନ୍ସ କ'ଣ ମୋ ସହିତ ହେଇଛି, ତ ଆପଣମାନେ ଦେଖିବେ, ଲାଷ୍ଟ ତକ୍ ଭିଡ଼ିଓ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ତାହେଲେ ଯିବା। ଏଇ ନାନୀ ପଳେଇବ, ଡିରେକ୍ଟର କ'ଣ କହିବେ?
ଆଜ୍ଞା, ମୁଁ ଡିରେକ୍ଟରଙ୍କ ତଳେ, ମୁଁ ତାଙ୍କ ବଦଳରେ କହୁଛି।
ହଁ, ତାଙ୍କ ବଦଳରେ, ବିହାଫ।
ଅନ୍ ବିହାଫ୍ ଅଫ୍ ଡିରେକ୍ଟର। ଆଉ ମୁଁ ମୋ ନାନୀ ବିଷୟରେ କ'ଣ କହିବି? ମୋ ନାନୀକୁ ମୁଁ ମାନେ ଛୋଟବେଳୁ ଦେଖି ଆସୁଛି। ଏଠି ଆସି ଗୋଟେ ଦେଖା ସାକ୍ଷାତ ହେଇଗଲା, ଗୋଟେ ଜାଗାରେ କାମ କରୁଥିଲୁ। ନାନୀ ସହିତ ନାନୀ ସହିତ ମିଶିକି କାମ କରୁଥିଲି, ମୋତେ ଟିକେ ଖୁସି ଲାଗୁଥିଲା।
ବେଷ୍ଟ ୱିଶେସ୍ ଦବୁ ନା ନାଇଁ?
ବର୍ତ୍ତମାନ ଦୁଃଖ ନ କହିଲେ ବି ଚଳିବ, କାହିଁକିନା ମୋ ନାନୀ ସହିତ ମୋର ପୁଣି ଗାଁରେ ଦେଖା ହେବ, ପୁଣି ଆମେ ଇଣ୍ଡଷ୍ଟ୍ରିରେ ଅଲଗା ଜାଗାରେ ଦେଖା ହେବୁ। ଏଇଠି ସରୁଛି ବୋଲି ଆମର କିଛି ଘଟଣା ନାହିଁ, କେଉଁଠି ଶେଷ ନାହିଁ, ପୁଣି ନୂଆ ଆରମ୍ଭ କୋଉଠି ହବ।
ଆଉ ମୁଁ ଚାହୁଁଛି ଯେ ତୁ ବହୁତ ଜଲ୍ଦି
ଆଉ ମୁଁ ଚାହୁଁଛି ମୋ ନାନୀ ଯୋଉଠିକି ବି ଯାଉ ଖୁସିରେ ରହୁ ଆଉ ସେଠି ଭଲ କ୍ୟାରେକ୍ଟର କରୁ, ସମସ୍ତେ ତାକୁ ଆପ୍ରିସିଏଟ୍ କରନ୍ତୁ।
ଆଉ ମୁଁ ଚାହୁଁଛି ତୁ ତ ବହୁତ ଜଲ୍ଦି ଗୋଟେ ଡିରେକ୍ଟର ହେଇକି ବାହାର ହେଲା।
ନାନୀ, ଆଉ ଗୋଟେ କଥା, ମୁଁ ତୁ ଯୋଉଟା ଚାହୁଁଛୁ, ମୁଁ ବହୁତ ଜଲ୍ଦି ଡିରେକ୍ଟର ହେଇଯିବି। ଆମ ଗାଁରେ ଅଧେ ଲୋକ ଜାଣିନାହାନ୍ତି ଯେ ମୁଁ ଏ ଲାଇନରେ ଅଛି ବୋଲି ଆଉ ଗୋଟେ ଡିରେକ୍ଟର ଇଏରେ ଅଛି ବୋଲି, ପୋଷ୍ଟରେ ଅଛି ବୋଲି ଜାଣିନାହାନ୍ତି। କିନ୍ତୁ ତୁ ଯାଇକି ଆମ ଗାଁରେ ମୋ ନାଁ announce କରିଦେବୁ।
ଗାଁରେ କହିଦେବୁ। ହଉ, ଠିକ୍ ଅଛି।
ସମସ୍ତେ ଜାଣିବା ଦରକାର ମୁଁ ଜଣେ ଡିରେକ୍ଟର, ଭାଇ ଡିରେକ୍ଟର, ଭଉଣୀ ହେଉଛି ଆର୍ଟିଷ୍ଟ।
ଡିରେକ୍ଟର? ଆର୍ଟିଷ୍ଟ, ଓକେ। ସ୍ୱାମୀ, ଆଜି ମୋର ଲାଷ୍ଟ ସୁଟିଂ, କ'ଣ କହିବେ ଆପଣ?
ଆକ୍ଚୁଆଲି କହିବା ପାଇଁ ତ କିଛି ଠିକ୍ ଲାଗୁନି। ମୋତେ ବହୁତ ଦୁଃଖ ଲାଗୁଛି ଯେହେତୁ ତୁମ ଭଳି ଗୋଟେ କୋ ଆର୍ଟିଷ୍ଟ ମୋତେ ମିଳିବା ପୁଣି ଥରେ
Miss କରି- ହେଇଯିବ ବାକି।
କିନ୍ତୁ ଯେହେତୁ ତୁମର ଗୋଟେ ବ୍ରାଇଟ୍ ଫ୍ୟୁଚର୍ ଅଛି ଆଉ ଯେଉଁ ନୂଆ କାମ, ନୂଆ ପ୍ରୋଜେକ୍ଟ ତୁମେ କରିବ, ସେଇଥିରେ ବହୁତ ସକ୍ସେସ୍ ହେବ, ଏକଥା ବି ମୁଁ ଜାଣିଛି। ଏତିକି
ବାସ୍, ଯଦି ବା କିଛି ଭୁଲ କରିଥିବି କ୍ଷମା କରିଦେବେ ଯଦି।
ତମର ସବୁ ଭୁଲ ହିଁ ମୋତେ ବହୁତ ବଢ଼ିଆ ଲାଗେ। ସେଇଥିପାଇଁ ମୁଁ ତୁମ ସହିତ ଟିକେ ଲାଗିବା ପାଇଁ ସୁଯୋଗ ପାଇଛି।
Thank you, ଭାଇ।
ଲାଗିପାରିବିନି କାହା ସାଙ୍ଗେ, ତଥାପି ତୁମକୁ ଗୁଡ୍ ୱିଶେସ୍ କରୁଛି ଆଉ ଖାଇବା ଖାଉଛି, ଟିକେ ଖୋଇ ଦଉଛି ତୁମକୁ।
Thank you. ବଡ଼ ଭାଇ।
ନମସ୍କାର, ଜୟ ଜଗନ୍ନାଥ। ବଢ଼ିଆ, ଭଲ ଲାଗିଲା ଯେ ରଞ୍ଜିତା ସାଙ୍ଗରେ କାମ କଲେ ଏତେ ଦିନ। ଏତେ ସୁନ୍ଦର ସେ ଅଭିନେତ୍ରୀ, ସୁନ୍ଦର, ସୁଶୀଳ, ସୁଧର, ମାନେ ସବୁଥିରେ ଧୀର ସ୍ଥିର ଆଉ ସୁନ୍ଦର ଭାବରେ ଅଭିନୟ କରିବାର କାପାସିଟି ତା ପାଖରେ ଅଛି। ବଢ଼ିଆ କଥା।
ମୁଁ ଆଉ କ'ଣଟା ମୋ ଭିତରେ ଆଉ ଚେଞ୍ଜ କରିବି ଯୋଉଟାକି?
ନାଇଁ, ଚେଞ୍ଜ କଥା ନୁହଁ, ତମେ ତ ନିଜେ ଅଲରେଡ଼ି ଚେଞ୍ଜ ହେଇଯାଇଛ ଆଉ ଭଲ ଲାଗିଲା। କିନ୍ତୁ ଦୁଃଖ ଲାଗିଲା ତମେ ମୁଁ ଆଜି ଶୁଣିଲି ଯେ ରଞ୍ଜିତା କ'ଣ ଛାଡ଼ିକି ଯାଉଛି।
ଛାଡ଼ିକି ପଳେଇଛି।
ଠିକ୍ ଅଛି, ତମେ ଯୋଉଠି ଯାଅ, ସେ ତ ଅଭିନୟ କରିବ ଆଉ ଗୋଟେ ପ୍ରୋଜେକ୍ଟରେ।
ଦେଖା ହବା ଆଉ।
କରିବ, ବଢ଼ିଆ ସେ କରିବ। God bless you.
Thank you. Suman ଭାଇ, ଏତିକି ଦିନ ଭିତରେ?
ନାଇଁ, ମୁଁ ବି ଜାଣିନଥିଲି। ବର୍ତ୍ତମାନ ଶୁଣିକି ମୋତେ ବି ସକ୍ ଲାଗୁଛି। ତମେ ଛାଡ଼ି ଦେଇକି ପଳେଇବ ଆମକୁ, ମାନେ ମତେ, ଖାସ କରି ମତେ, ଏ ମାଗୁଆକୁ ମାନେ ଅଧାରୁ ଛାଡ଼ି ଦେଇକି ପଳେଇବ ନାଇଁ?
ଯିବାକୁ ପଡ଼ିବ। ଲଲିତା ଚରିତ୍ରରୁ ଟୋଟାଲି ଦୁନିଆରୁ ଯାଉନି, ଲଲିତା ଚରିତ୍ରରୁ ଯାଉଛି।
ଯାହା ଏତିକି କହିବି, ତମେ ଯେତେ ଦିନ ବି ଥିଲ, ବହୁତ ତମ ବ୍ୟବହାର, ତମର ଚାଲିଚଳନ ବହୁତ ବଢ଼ିଆ। ଆଉ ସବୁବେଳେ ଅଭିନୟ ଉପରେ ତମେ ମନ ଧ୍ୟାନ ଦିଅ, ସେଇଟା ହେଉଛି ବହୁତ ବଢ଼ିଆ। ନିଜ ଉପରେ ଆଗ ଭରସା ରଖ, ନିଜେ ଠିକ୍ ଥିଲେ ସବୁ ଠିକ୍। ଆଉ ମୁଁ ଯେତେ ଦିନ ତମ ସାଙ୍ଗେ ମିଶିଛି, ବହୁତ ବଢ଼ିଆ। ଆଉ ଦୁଃଖ ଲାଗୁଛି ଯେ ଯେହେତୁ ତମେ ଆମ ଗୋଟେ ପରିବାର ଗୋଟେ ସଦସ୍ୟ ଥିଲ, ଛାଡ଼ିକି ଆଉ ଗୋଟେ କେଉଁ କାମରେ ତମେ ହାତ ଦେଉଛ। ଠିକ୍ ଅଛି, ଭଗବାନ କରନ୍ତୁ ସେ କାମ ଠିକ୍ରେ ଚାଲୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ। ସମସ୍ତଙ୍କ ମନରେ କିଛି କିଛି ବହୁତ କିଛି ଅଛି, କିଛି କିଛି କ'ଣ ବହୁତ କିଛି ଅଛି। ଆଉ ସେ କିଛି ପୂର୍ଣ୍ଣ କିଛିଟା ହୁଏ, କିଛିଟା ହେଇପାରେନି। ଏତିକି କହିବି, ତମେ ଯେଉଁ କ୍ଷେତ୍ରରେ ଯାଉଛ ସକ୍ସେସ୍ ହୁଅ।
Thank you ଭାଇ। ମୋ ଶାଶୁର ଶାଶୁମାରେ ତ କ'ଣ ମାନେ ମୋତେ ମିସ୍ କରିବ ନା ନାହିଁ?
ଡେଫିନେଟଲି ମିସ୍ କରିବି, କାହିଁକି ତମେ ହିଁ ଗୋଟେ ଶାଶୁ ଥିଲ ଯେ ମୋତେ ସବୁବେଳେ ସବୁଠୁ ବେଶୀ ଶୋଧ। ତ ଡେଫିନେଟଲି ମିସ୍ କରିବି, କିନ୍ତୁ ମୁଁ ଜାଣିଛି କି what lies ahead for you, so I'm very happy for that. ବହୁତ ସାରା ଭଲ ପାଇବା, ବହୁତ ସାରା ଭଲ ପାଇବା ଆଉ ବହୁତ ସାରା best wishes for your future, and ଯେଉଁ ନୂଆ ଜିନିଷ ଆସୁଛି ତା ପାଇଁ ବି ମୁଁ ବହୁତ ଏକ୍ସାଇଟେଡ୍ ଅଛି ତମ ସହିତ ଦେଖିବା ପାଇଁ।
ଓକେ, thank you. Divya, ଦିବ୍ୟା ଟିକେ ଫୋନ୍ରେ ବ୍ୟସ୍ତ, ଟିକେ ଫୋନ୍ କାଟିଦିଅ ମୋ ପାଇଁ 5 ମିନିଟ୍। ଆଚ୍ଛା, ମୁଁ ଆଜି ମୋର ଲାଷ୍ଟ ସୁଟିଂ, ତ ମୋତେ ମିସ୍ କରିବ ନା ନାହିଁ? ଆଉ ମୋର ଆଗାମୀକୁ କ'ଣ କହିବ?
ମିସ୍ ତ ବହୁତ କରିବି। ଏତେ ସାରା କାମ ଶିଖିବାକୁ ମିଳୁଥିଲା, ବାକି ମଜାମସ୍ତି ବି ଚାଲିଥିଲା, ବଟ୍ ମନ ଦୁଃଖ ଟିକେ ଟିକେ ହେଉଛି। ହେଲେ କ'ଣ କରିବା?
ଦେଖିବା ଆଉ। ବାକି ମନ ଦେଇ କାମ କରିବ, ସବୁବେଳେ ଓଢ଼ଣା ଆଗକୁ ରଖିବ। ଓକେ, ଚାଲ ଖାଇ। ପୁଣି ମେକଅପ୍ କରିବି।
ହେୟାର ଷ୍ଟାଇଲ୍ ବି ହବ।
ମାମି ଅପା, କାନ୍ଦନି, ଜମା କାନ୍ଦନି, ମୁଁ ଅଛି, ସମସ୍ତଙ୍କ ପାଖରେ ଅଛି। ଫାଇନାଲି ମୋର ଡେ ସରିଗଲା ଆଉ ବହୁତ କଷ୍ଟ, ବହୁତ କଷ୍ଟ ଲାଗୁଛି, ବହୁତ କଷ୍ଟ ଲାଗୁଛି। ମାମି ଅପା, ଜମା କାନ୍ଦନି, ମୁଁ ରୋକିପାରିବିନି ମୋର ଲୁହକୁ। ତ କ'ଣ କହିବି, ଜମା କାନ୍ଦନି, କାନ୍ଦନି। ମୋ ଝିଅ ଆସିଛି ମୋତେ ଦେଖା କରିବା ପାଇଁ, ମୁଁ ପଳେଇବି ବୋଲି।
କିଏ ତମେ?
ଦେଖେ। ହଁ, କ'ଣ କହିବୁ?
କିଛି ନାହିଁ।
ହଉ ହଉ।
ମୁଁ ଆଉ କାହାକୁ ମା ବୋଲି ଡାକି ପାରିବିନି।
ଏଇ ବା।
ଏଇ ଫିଲ୍ଟର ଦଉନ, ମୁଁ ମେକଅପ୍ରେ ନାହିଁ ବା।
ବହୁତ ସୁନ୍ଦର ଲାଗୁଛୁ, ବ୍ରାଇଟନେସ୍ ହେଲେ ଆହୁରି ଭଲ ଦିଶିବୁ। ଆଚ୍ଛା ହଉ, ଯିବା। ଗଡ୍ ବ୍ଲେସ୍ you, ଭଲ କାମ କର, ଆଗକୁ ଯାଅ, ଏମିତି ସବୁ ଆଉ।
ସବୁ।
ସାଇ, ଭଲସେ କାମ କରିବୁ ହେଲା, ମାମି ବାପାକୁ ସାହାଯ୍ୟ କରିବୁ।
ଜଲ୍ଦି
ଜଲ୍ଦି ଆସିବୁ, ହଁ, କାମ କରିବୁ, ଶିଖିଯିବୁ କାମ। ନେକ୍ସଟ ବେଳକୁ ଯେମିତି ତତେ ମୁଁ ଗୋଟେ ହେୟାର ଡ୍ରେସର ହିସାବରେ ଦେଖିବାକୁ ଚାହେଁ, ହେଲା? ବୁଝିପାରିଲୁ? ହଁ।
ଖାନା, ଆମେ ଖାଇ ଦେଇଥିବୁ।
ନା।
ନିଅ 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 ନିଅ, ସମସ୍ତେ ଖାଇଦିଅ ଟିକେ ଟିକେ।
ଦୁଃଖ କର।
ତ କାନ୍ଦିଲେ ଆଉ। ୟମି ନା? ଖାଇଦେ, ଖାଇଦେ।
ମୁଁ ଧରିଛି, ରଞ୍ଜିତା ଦେଇଦେଇଛି, ମୁଁ ସବୁ ପଳା। ଯା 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 ଯା।
ହଁ, ମୁଁ ଆସିବି ଯେ।
ଏଇଲୋ ଆମ ୟୁପି, ଆମ ୟୁପି।
ବଦମାସ କିଛି କରିବୁନି, ନୂଆ ନୂଆକୁ ଏକ୍ସେପ୍ଟ କରିବୁ। ଆ ସୁସା, ହଁ, ତତେ ହିଁ କହୁଛି।
ଯିଏ ତମ ନାନୀ ନା ଡାକୁଛି, ସେ ପୁରା ଲାଷ୍ଟରେ।
ହୁଁ, ମନ ଦେଇକି କାମ କରିବୁ, ବୁଝିଲୁ? ବାସ୍, କାହାକୁ ଏକ୍ସେପ୍ଟ କର ବା ନ କର, ଏ ଦି ଜଣ ଅଛନ୍ତି ନା ତତେ ଗାଇଡ୍ କରିବେ। ସ୍ପେଶାଲି ବନ୍ଦିତା ଅଛି, ହେଲା? ଆଉ ଭାଇ, ଜମା ଲଫଡ଼ାରେ ପଶିବୁନି। ବହୁତ ଜଲ୍ଦି, ବହୁତ ଜଲ୍ଦି ଏଠିକା। ଇଏ ହଉଛି ମୋ ଭାଇ, ଆମ ଗାଁର ବେତଡ଼ାର ମଧୁସୂଦନପୁରର
ପ୍ଲଟ୍ ନମ୍ବର ବି କହିଦିଅ।
ଏମିତି କହିଲେ ମତେ ଲାଗୁଛି କି ପ୍ରସ୍ତାବ ଫ୍ରସ୍ତାବ ପଡ଼ିବ ବୋଧେ।
ହେଲା, ଡିରେକ୍ଟର ଏ ଗୋଟେ।
ଗଡ ସେ ଦେଖି ଆସିପାରିନି ଦେଖୁ।
ଯୋଉମାନେ ଏ ଯାଏ ବିଲିଭ କରୁନାହାନ୍ତି, ମାନେ ସ୍ପେଶାଲି ଆମ ଗାଁ କଥା କହୁଛି, ସମସ୍ତେ ଭାବୁଛନ୍ତି ସେ କୋଉ ଲାଇନରେ ଅଛି, କ'ଣ ଅଛି। ଯେତେବେଳେ ମୁଁ ଏଇ ପ୍ରୋଜେକ୍ଟ ଆସିଥିଲି, ମୁଁ ତାକୁ ଦେଖିକି ବହୁତ ଖୁସି ହେଇଯାଇଥିଲି, ଏଥିପାଇଁ କି ଆମ ଗାଁର, ମୁଁ ସେଠୁ ଯୋଉ ଏରିଆରୁ ଆସିଛି, ମୋ ଭାଇ ସେଠି ଡିରେକ୍ଟର ଅଛି। ତ ଜାଣି ନିଅନ୍ତୁ ଯେ ସେ ଡିରେକ୍ଟର ହିଁ ଅଛି ସିରିଏଲରେ।
ଏବେ ବି ତ ବହୁତ ବ୍ୟାକରଣଗତ ତ୍ରୁଟି ହେଲା, ଯୋଉ ଜାଗାରେ ତୁ ଆସିଛୁ ସେଠି ସେ ଡିରେକ୍ଟର ନୁହଁ, ତୁ ଆସିକି ଯୋଉଠି କାମ କଲୁ।
କାମ କଲି, ମୁଁ ଆସି ତାକୁ ଚିହ୍ନିଛି
बड़े बड़े सीरियल में ऐसे छोटी छोटी बातें होती रहती।
ମୁଁ ଯୋଉ ସିରିଏଲରେ କାମ କରୁଛି, ସେ ସିରିଏଲରେ ଡିରେକ୍ଟର। ତ ବହୁତ ଖୁସି ଲାଗୁଛି ତାକୁ, ପ୍ରାଉଡ ଫିଲ୍ ମାନେ ମତେ ହଉଛି ତାକୁ ଦେଖିଲେ, କାହିଁକିନା ସେ ଏତେ ବଢିଆ କାମ କରୁଛି।
In short,
ଆଗକୁ ସେ ବହୁତ ଭଲ ଭଲ କାମ କରିବ, ଯୋଉଟାକି ଆପଣ ତାକୁ ବ୍ଲେସିଂ କରନ୍ତୁ। ଆଉ ଯୋଉମାନେ ମୋ ଗାଁ ପିଲା ଦେଖୁଛନ୍ତି ଏ ବ୍ଲଗଟିକୁ, ତାକୁ ଆଶୀର୍ବାଦ କରନ୍ତୁ।
ରାମାୟଣ।